Hello everyone, welcome back to my channel. ତ ଆଜି ହେଉଛି ଆମର ଓଲ୍ଡ ମିରର ରେନୋଭେସନ୍ର ଡେ 2। ତ ଚାଲନ୍ତୁ, ଆଜି ଆଉ ଡେରି ନ କରିକି ଆମ କାମରେ ଲାଗିଯିବା। ତ ଫାଷ୍ଟ ମୁଁ ଗୋଟେ ଏତେ ବଡ଼ କାର୍ଟୁନଟା ପାଇଗଲି, ତ ତାକୁ ମୋତେ ଏବେ ଠିକ୍ଠାକ୍ ସାଇଜ୍ରେ କାଟିବାକୁ ପଡ଼ିବ। ତ ଏବେ ଚାଲନ୍ତୁ କାଟିବା ଆରମ୍ଭ କରିଦେବା। ତ ଏଠି ମୁଁ ପୁରା କାଟିବାରେ ବ୍ୟସ୍ତ ହେଇଯାଇଛି। ଠିକ୍ଠାକ୍ରେ କାଟି ସାରିଲେ ପରେ ଯାଇକି ତାକୁ ଆମ ଫେଭିକଲ୍ ଦ୍ୱାରା ଚିପକେଇ ଦେବା ମିରରଟାକୁ ପେଟିରେ। ତାପରେ ଆମେ ତାକୁ କଲରିଂ କାମରେ ଲାଗିବା। ଏବେ ମୁଁ ତାକୁ ଦେଖନ୍ତୁ, ଏଠି ଫେଭିକଲ୍ରେ ମିରରଟିକୁ ଚିପକେଇ ଦେଇଛି। ଆଉ ଯେହେତୁ ତା ସାଇଡ଼୍ ଗୁଡ଼ାକ ବହୁତ ଏକ୍ସଟ୍ରା ପାର୍ଟସ୍ ଥିଲା, ତାକୁ ମୁଁ ସବୁ ସାଇଜ୍ କରି କାଟି ସାରିଲା ପରେ ତାକୁ ଏମିତି ଗୋଟେ ସାଇଜ୍ କରି କାଟିଦେଲି। ଆଉ ଦେନ୍ ଏଠି ମୁଁ ଏସିଆନ୍ ପେଣ୍ଟର ଗୋଲ୍ଡ କଲର୍ଟା ଗୋଟେ ଥିଲା, ତ ସେଇଟାକୁ ମୁଁ ଏଠି ପେଣ୍ଟ କରିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଗୋଲ୍ଡର ଆଉ ଗୋଲ୍ଡେନ୍ ପୁରା ଭାଇବ୍ ଦେଉଛି। ତ ଏଠି ଏମିତି କଲରିଂ ପାଇଁ ତାକୁ ଡ୍ରାଏ କରିବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ମୋର ଶୁଖିବାରେ ଲାଗିଛି। ତ ଶୁଖି ସାରିଲା ପରେ ସେଥିରେ ମୁଁ କିଛି ହାଫ୍ କଟ୍ ବିଡ଼୍ସ ରଖିଛି, ସେଗୁଡ଼ିକ, ଆଉ କିଛି କିଛି ମିରର୍ସ ରଖିଛି, ଛୋଟ ଛୋଟ ମିରର୍, ସେଇ ସବୁରେ କିଛି କଳାକୃତି କରିବା। ତ ଏଠି ସେ ଦେଖନ୍ତୁ, ମୁଁ କରୁଛି କିଛି ଏମିତି ଫ୍ଲାୱାର ସେପ୍ର କରିଛି। ଆଉ ଏଠି ପୁରାପୁରି ଡିଜାଇନ୍ ସବୁ ବନେଇ ଦେଇଛି। ଦେଖନ୍ତୁ, ଏଥରକ ଆମର ମିରରଟିର ପୁରାପୁରି ଫାଇନାଲ୍ ଲୁକ୍ ଦେଖିପାରୁଛନ୍ତି ଆପଣ। ଆଉ ମୋ ପାଖରେ ବେଶୀ କିଛି ବି କ୍ରାଫ୍ଟର ଜିନିଷ କିଛି ନଥିଲା, ତ ବିଡ଼୍ସ ଗୁଡ଼ାକ ସବୁ ସରିଯାଇଥିଲା, କଲରଫୁଲ୍ ବିଡ଼୍ସ ଗୁଡ଼ାକ। ତ ଯେତିକି ବି ଜିନିଷ ଥିଲା, ମିନିମମ୍ ଜିନିଷରେ ମୁଁ ତାକୁ କିଛି ଗୋଟେ ପୁରା ସାଧା ସିଧା ଲୁକ୍ ଦେଇଛି, ଯେମିତିକା ଗୋଟେ ସିମ୍ପଲ୍ ସୋବର ଦେଖାଯିବ। ତ ଏଠି ଦେଖିପାରୁଛନ୍ତି ଆପଣ, ଏଇଟା ତା'ର ପୁରା ଫାଇନାଲ୍ ଲୁକ୍ଟା ଅଛି। ଆପଣଙ୍କୁ କେମିତି ଲାଗୁଛି ଫାଇନାଲ୍ ଲୁକ୍, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Don't forget to subscribe. Bye.